ଆସନ୍ତା 15 ତାରିଖରୁ ଓଡ଼ିଶା ହାଇକୋର୍ଟରେ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ହେବ ମାମଲାର ଶୁଣାଣି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ଏସ୍ଓପି ଜାରି କରାଯାଇଛି। ମାମଲାର ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବେ ବା ଭିଡିଓ କନଫରେନ୍ସିଂରେ ରହିବେ, ସେ ନେଇ ବିକଳ୍ପ ଚୟନ ବ୍ୟବସ୍ଥା ରହିବ। ବ୍ୟକ୍ତିଗତ ଉପସ୍ଥିତ ଓ ଭିଡିଓ କନଫରେନ୍ସିଂ ଉଭୟ ବ୍ୟବସ୍ଥାରେ ଏକ ସଙ୍ଗେ ଶୁଣାଣି ଚାଲିବ। ଯଦି କୌଣସି ମାମଲାରେ ବିକଳ୍ପ ଦିଆଯାଇନଥିବ, ତେବେ ଆଇନଜୀବୀ ଓ ପକ୍ଷ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ବୋଲି ଧରାଯିବ। ସେଭଳି ଆସନ୍ତା 15 ତାରିଖରୁ ଫିଜିକାଲ କୋର୍ଟ ମଧ୍ୟ ହେବାକୁ ଥିବାବେଳେ ଏଥିପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଅଦାଲତ ପରିସର ମଧ୍ୟରେ ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟ ରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟ ରୁମ୍ରେ 4 ଜଣରୁ ଅଧିକ ଓକିଲ ମହକିଲ ଏକତ୍ର ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କ ପ୍ରବେଶ ଉପରେ ଲାଗିବ କଟକଣା। କେବଳ ବରିଷ୍ଠ ଓକିଲମାନେ କ୍ଲର୍କମାନଙ୍କୁ ସାଙ୍ଗରେ ନେଇପାରିବା ଲାଗି ଅନୁମତି ପ୍ରଦାନ କରାଯାଇଛି। କୋର୍ଟ ରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟ ରୁମ୍ ପରିସରରେ ପ୍ରବେଶ ଅନୁମତି ରହିଛି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।